ସୁପରସୋନିକ୍ ମିସାଇଲ୍ ଆକ୍ରମଣ କଲା ରୁଷ। ଛାରଖାର ହୋଇଗଲା ୟୁକ୍ରେନ୍ର ତୈଳ ଭଣ୍ଡାର। ୟୁକ୍ରେନ୍ ରୁଷ ଯୁଦ୍ଧର 25 ଦିନରେ ଘନ ଘନ ବୋମାମାଡ଼ ଓ ମିସାଇଲ୍ ଆକ୍ରମଣ କରୁଛନ୍ତି ପୁଟିନ ସେନା। ରବିବାର ୟୁକ୍ରେନ୍ର ଦକ୍ଷିଣରେ ଥିବା ମାଇକୋଲାଇଭ୍ ଅଞ୍ଚଳରେ ସୁପରସୋନିକ୍ ମିସାଇଲ୍ ମାଡ଼ କରି ତୈଳ ଭଣ୍ଡାରକୁ ଛାରଖାର କରିଦେଇଛି ରୁଷ। ବ୍ଲାକ୍ ସିରୁ ସୁପରସୋନିକ୍ ମିସାଇଲ୍ ମାଡ଼ରେ ତୈଳ ଭଣ୍ଡାର ନଷ୍ଟ ହେବା ସହ 100ରୁ ଅଧିକ ୟୁକ୍ରେନ୍ ସେନା ନିହତ ହୋଇଥିବା ଦାବି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ସେପଟେ ରୁଷ ଆକ୍ରମଣରେ ମେରିଓପୋଲ ସହରର ବଡ଼ ଷ୍ଟିଲ୍ କାରଖାନା କ୍ଷତିଗ୍ରସ୍ତ ହୋଇଛି।
ରୁଷ ମିସାଇଲ ମାଡ଼ କରି ୟୁକ୍ରେନ ତୈଳ ଭଣ୍ଡାର ଏବଂ ଷ୍ଟିଲ୍ ପ୍ଲାଣ୍ଟକୁ ଧ୍ୱଂସ ବିଧ୍ୱଂସ କରୁଛି ଏବଂ ଏହାର ଭିତରେ ଯୁଦ୍ଧର ଅବଧି ମଧ୍ୟ ବଢ଼ି ଚାଲିଛି। ଯେଭଳି ଭାବରେ ଯୁଦ୍ଧର ଅବଧି ବଢ଼ି ଚାଲିଛି, ଏଥିପାଇଁ ୟୁକ୍ରେନ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ମସ୍କୋ ତୈଳ ଭଣ୍ଡାର ଏବଂ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିବା ଯୁଦ୍ଧ ବିଶାରଦମାନେ ମତ ରଖୁଛନ୍ତି।
ଆର୍ଟ ସ୍କୁଲ ଉପରେ ରୁଷର ବୋମା ବର୍ଷା, ଯେଉଁଠି ଆଶ୍ରୟ ନେଇଥିଲେ 400 ୟୁକ୍ରେନବାସୀ। ୟୁକ୍ରେନ୍ର ରାଜଧାନୀ କିଭ୍ ଓ ମେରିଓପୋଲ ରୁଷ ସେନାର ଟାର୍ଗେଟରେ ରହିଛି। ମେରିଓପୋଲକୁ ତିନିପଟୁ ଘେରିଯାଇ ଘନ ଘନ ଆକ୍ରମଣ ଜାରି ରଖିଛି ମସ୍କୋ। ପୁଟିନ ସେନା ମେରିଓପୋଲର ଏକ ଆର୍ଟ ସ୍କୁଲ ଉପରେ ବୋମା ବର୍ଷା କରିଛି, ଯେଉଁଠି ଜୀବନ ବଞ୍ଚାଇବାକୁ ଶିଶୁ, ବୃଦ୍ଧ, ବୃଦ୍ଧା ସମେତ 400 ଲୋକ ଆଶ୍ରୟ ନେଇଥିଲେ। ରୁଷ ସେନାର ବୋମାମାଡ଼ରେ ଆର୍ଟ ସ୍କୁଲ ଛାରଖାର ହୋଇଯାଇଛି। ମୃତାହତ ବାବଦରେ ସୂଚନା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ରୁଷ ଆକ୍ରମଣରେ ମେରିଓପୋଲର 2300 ସାଧାରଣ ଜନତାଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ ପକ୍ଷରୁ ସୂଚନା ମିଳିଛି।
ଖାର୍କିଭରେ ରୁଷ ଆକ୍ରମଣରେ 5 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ଏହାରି ଭିତରେ ଜଣେ 9 ବର୍ଷର ନାବାଳକ ମଧ୍ୟ ଅଛନ୍ତି। ତେବେ ରୁଷ ଯେଉଁଭଳି ଭାବରେ ଆକ୍ରମଣ କରିଛି, ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନର 112 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସୁଛି।
ରାଜଧାନୀ କିଭ୍କୁ ଦଖଲ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ପୁଟିନ ସେନା। କିଭ୍ ନିକଟ ମେଗୋଲେଭ ମିଲିଟାରୀ ବେସ୍ ଉପରେ ରୁଷ ସେନା ପକ୍ଷରୁ ହୋଇଥିବା ରକେଟ୍ ମାଡ଼ରେ 50 ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, Kanak news.